ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମାଉସୀ ଘରୁ ଯିବାର ଟାଇମ୍ ହେଇଯାଇଛି। ତ ମଝିରେ ମଜାମସ୍ତି ଭିଡ଼ିଓ ତ କରି ହେଲାନି, କାହିଁକିନା ଟାଇମ୍ ହେଇନଥିଲା। ପୁଣି ପୂଜା ଉପାସ ବାସି ଶୋଇବା ଖାଇବା ଭିତରେ ଟାଇମ୍ ହେଲାନି। ତ ଆଜି ପଳେଇଯିବା। ଟିକେ ବାହାରିଲାଣି, ଯିବୁ ତ ଘରକୁ ନା ମନ ଦୁଃଖ ଯିବୁନି? ହଁ, ବର୍ତ୍ତମାନ ଏମାନେ ସବୁ ଖାଉଛନ୍ତି ଏଠି। ତ ଆମେମାନେ ସବୁ ଖାଇସାରିଲେଣି, ଏମାନେ ବି ଖାଉଛନ୍ତି। ତ ଇଏ ବି ଖାଉଛି। ଖାଅ ଜଲ୍ଦି। ତୁମେ ଆଜି ଘରକୁ ବି ପଳେଇବ? ହଁ, ସବୁ ପଳେଇବା ଆଜି। ରେଡ଼ି ତ ସେପଟେ ରେଡ଼ି, ସେପଟେ ବି ସେ ରେଡ଼ି ହେଉଛୁ। ବାହାରି ସାରିଲେଣି, ପୁରା ରେଡ଼ି ଅଛି। ତ ସେଠି ସେ ବି ରେଡ଼ି ହେଲେ। ତ ସମସ୍ତଙ୍କୁ ଡାକୁଛନ୍ତି, ଜଲ୍ଦି ଜଲ୍ଦି ଚାଲ, ଆମେ ସମସ୍ତେ ଏକା ସାଙ୍ଗରେ ବାହାରି ଯିବା। ଚାଲ। କିସ କିସ ଆମେ ବି ଟିକେ ଶୁଣି, ସମସ୍ତେ ଶୁଣି ପଳେଇ ହେଲେ ଯିବନି, ଚାଲିଲୁ ନା ପଳେଇବା। ତ ଇଏ ବି ପଳେଇବେ। ହୁଁ, ତୁ ଯା ସଫା କରିଦେ, ତାର ସଫା କାମ। ଆମେ ସେ ମିଠା ଖାଇବ ନା?
ଚିନ୍ତାର ପଡ଼ିଗଲା ଭିତରେ ମୁଁ କିସ କରିବି, ଫୋନଟା ନେଇଗଲେ କେତେ ଥର କଥା ହେଇଥାନ୍ତି ମୁଁ।
ପଡୁଛି, ଖାଇବା ସରୁନି, ଖାଉଛୁ। ଦେଖି ପାଉଡରଟା କେମିତି ଲଗେଇଛୁ ଛୁଆ? ଏଟା ସବୁ କିସ ନା।
ମାଉସୀ ତାଙ୍କର ଠିଆ ହେଇକି ବାଏ ବାଏ କରୁଛନ୍ତି। ତ ମଉସା ସେପଟେ ଆସୁଛନ୍ତି, କାହିଁକିନା ଯେହେତୁ ଆମେ ପଳେଇବା, ତ ସେ ସେପଟେ ବି ଘରୁ ବାହାରିକି ଆସିଲେ। ତାଙ୍କର ବୁଢ଼ୀମା ସହିତ କ'ଣ କଥା ଅଛି ଦେଖନ୍ତୁ, କଥା ହେଉଛନ୍ତି ଫୁସ୍ ଫୁସ୍କି, ଆମକୁ ଶୁଣୁନ
ସେପଟେ ହାଇ।
ବର୍ତ୍ତମାନ ସମସ୍ତେ ରାସ୍ତାକୁ ବାହାରି ଆସିଲେଣି। ତ ବର୍ତ୍ତମାନ ଏখানে ଦେଖନ୍ତୁ, ଆମର ସମସ୍ତେ ସଡ଼ୁ ମିଳନ କରିବେ। ତ ଚାରି ସଡ଼ୁ ଯେହେତୁ ଆଜି ଏକାଠି ହେଇଛନ୍ତି ପୂଜା ସରିଲା ପରେ, ତ ସେଥିପାଇଁ ସମସ୍ତଙ୍କର ସଡ଼ୁ ମିଳନ ହେଇଯାଉଛି। ତ ତାଙ୍କ ସହିତ ତାଙ୍କ ପିଲାମାନେ ବି ଠିଆ ହେଇଛନ୍ତି।
ସେ ସେପଟେ ଫୋନ୍ ଖୋଲିଲାଣି ତା ଭିଡ଼ିଓ। ଏନେ ମାକୁ ଦେ, ଖର୍ଚ୍ଚ କରିବୁ। ଆସିଗଲେ ଫୋନ୍ ନେଇକି।
ଆଜି ମରିଗଲେ କାଲି।
ଏ ଚାଲ ରେ, ଆଉ ନିଅ ଗାଡ଼ି ଗୁଡ଼ା। ହଁ, କାକି ନିଅ ମାଉସୀ।
ମାଉସୀ ଯାଅ।
ମା, ଏଟା କିଏ?
ଏ ରେଡି ଶୀଘ୍ର, ତାଙ୍କ ମେଢ ସବୁ ବସନ୍ତ ଗୁଡା ବଦଉ ତାର ସବୁ
ଥାଉ ଥାଉ, ଦେଇଦିଅ, ଚାବିଟା ଦେଇଦିଅ। ବଙ୍ଗାଳୀ ହିରୋ ବା। ଆରେ ଲାଭ କାନ୍ଦନି ଆର ଶାଶୁ।
ଟିକେ ତା ଗାଡ଼ି ଛାଡ଼ୁଥିଲା, ସେଟା ଚଲେଇଛି ତା କଥା।
ବର୍ତ୍ତମାନ ଆମେ ଘରକୁ ଚାଲିଲୁ।
ଭାଇ ଦାଡୁ ବୁଲେ।
ନା।
ଯେହେତୁ ରାସ୍ତା ଫାଙ୍କା ଥିଲା, ତ ଆମେ ଭାବିଲୁ ଆମେ ଦୁଇ ଜଣ ଭିଡ଼ିଓ କରିନେବୁ। ତ ଆମେ ବହୁତ ସମୟ ଭିଡ଼ିଓ ବି କରିଲୁ। ତ ଭିଡ଼ିଓ କରିସାରିକି ତ ପୁଣି ଆମେ ଖନ୍ତାପଡ଼ା ଛକ ଆଡ଼କୁ ଆସିଲୁ। ଖନ୍ତାପଡ଼ା ଛକରେ ଆମେ ସିଏ ତାର ଗଲା ସୋରକୁ, ଆମେ ଆଇଲେ ବାଲେଶ୍ୱରକୁ। ତ ସେଥିପାଇଁ ଆମେ ଡିଭାଇଡ଼ ହେଇଗଲୁ ଆଉ ସେ ଏକା ସାଙ୍ଗରେ ଦେଖା ହେଇପାରିଲାନି।
ଡେରି ହେଇଗଲାଣି।
ହଉ, ଯାହା କହିବାର କୁହ।
ଯାଅ।
ସେମାନେ ସେପଟକୁ ପଳେଇବେ, ମାନେ ଏପଟକୁ।
ଆମେ ଯିବା ନୀଳଗିରି ନା?
ନା, ସାର୍ ଯିବେ ସେମାନେ।
ଆମେ ରାସ୍ତାରେ ଗଲାବେଳେ ସେପଟେ ଆମ ଦାଣ୍ଡ ଖାଲି ପଡ଼ିଲା, ତ ଆମେ ସେଠି ଠିଆ ହେଇ ମାଆଙ୍କୁ ଟିକେ ଦର୍ଶନ କଲୁ ଆଉ ସେଠି କିଛି ଭିଡ଼ିଓ କରିନେଲୁ। ତ ସେଠୁ ଆମେ ଘରକୁ ଚାଲିଲୁ ସିଧା।
ଦେନ୍ ଆସି ଆମେ ଘରେ ବି ପହଞ୍ଚିଲୁ, ଥକିଗଲେଣି, ଆମେ ଥକିଗଲେ। ସେ ନ୍ୟାସନାଲ୍ ଉପରେ ଯେଉଁ ଗାଡ଼ି ଯାଉଛି, ବାପ ଦେଖିନେ ଡର ପାଇଁ। ଡ୍ରେସ୍ ଅନଲାଇନ୍ରେ ଅର୍ଡ଼ର କରିକି ଆସିଛି, ବସିକି ଡ୍ରେସ୍ ଦେଖୁଛୁ। ସିଏ ପୁଣି ରାଗିକି ଶୋଇଛନ୍ତି, ମୋର କାଇଁ।
ଏଇ ଯେମିତି ପଢ଼ୁଆ ବି ଆଙ୍କର ଆସିଥାନ୍ତା।
ଆଣିଦିଅ, ନେଇ ଆସ।
ନାଇଁ, ତାର ଅଛି ପରା।
ଓ, ଅଛି ପରା ତାର, ଆଣି।
କେମିତି ରାଗୁଛନ୍ତି।